କୋଇଡ଼ାରେ ଲଗାଣ ବର୍ଷା ଫଳରେ ସ୍ଥିତି କେମିତି ବିଗିଡ଼ିଛି। ରାତି ତମାମ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗିଲା ରାସ୍ତାର ପୋଲ। କୋଇଡ଼ା ବ୍ଲକ ସୋଏମ୍ବା ପଞ୍ଚାୟତ ବଡ଼ ବାଲିଜୋର ଗ୍ରାମର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାସିଯାଇଛି। ଗତ ରାତିରେ ହେଉଥିବା ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବୃଦ୍ଧି ପାଇ ରାସ୍ତାର ତଳ ମାଟି ଧୋଇ ନେଇଛି। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ପାଖାପାଖି 20ରୁ 25 ଫୁଟ ଲମ୍ବା ଅଂଶ ଭାଙ୍ଗି ତଳକୁ ଖସି ପଡ଼ିଛି ଏବଂ ପାଣି ଜୋରରେ ବହୁଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ଦେଖିବାକୁ ମିଳୁଛି। ବଡ଼ ବାଲିଜୋର ଗ୍ରାମର ମୁଖ୍ୟ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବାହାର ଦୁନିଆରୁ କଟିଯାଇଛି। କୌଣସି ଗାଡ଼ି, ଆମ୍ବୁଲାନ୍ସ ଯିବା ଆସିବା କରିପାରୁନାହିଁ।
ଏଟା ଆମର ବଡ଼ ବାଲିଜୋର ରାସ୍ତା
ସ୍କୁଲ ପିଲାଙ୍କୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗ୍ରାମବାସୀଙ୍କର ଅସୁବିଧା ରହୁଛି।
ହେଇଯାଇଛି ବର୍ଷାରେ।
ବଜାର, ଡାକ୍ତରଖାନା, ପଞ୍ଚାୟତ, ବ୍ଲକ ଅଫିସ ଯିବା ପାଇଁ ଗ୍ରାମବାସୀଙ୍କୁ ବହୁତ ଦୂର ବୁଲିକି ଯିବା ପାଇଁ ପଡୁଛି।
ଶ୍ୟାମା ପଞ୍ଚାୟତ। ଇଆଡ଼େ ଦେଖନ୍ତୁ, ପୁରା ଆଜି ବର୍ଷା ଯେ ପୁରା ରାତିରେ ଯେଉଁ ବର୍ଷାଟା ହେଇଛି, ଆମର ପୁଲ ଧସି ହେଇଯାଇଛି ସାଇଡ଼ରେ।
ତେବେ ରାସ୍ତାର ତଳ ବଡ଼ ଗାତ ହୋଇଯାଇଛି। ପଥର ଏବଂ ମାଟି ସବୁକିଛି ପାଣିରେ ଭାସିଛି। ପାଖରେ ଗଛ ପଡ଼ି ରହିଛି। ଗ୍ରାମବାସୀ ଅନୁରୋଧ କରିଛନ୍ତି ଯେ ରାସ୍ତାକୁ ଶୀଘ୍ର ମରାମତି କରାଯାଉ, ନଚେତ୍ ବର୍ଷା ଦିନରେ କୌଣସି ବଡ଼ ଅଘଟଣ ମଧ୍ୟ ଘଟିପାରେ।
ଏଟା ହେଉଛି ବଡ଼ ବାଲିଜୋର।
ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନାଶ, କୋଇଡ଼ାର ସ୍ଥିତି କେମିତି ବିଗିଡ଼ି ଯାଇଛି, ଇଏ ହେଉଛି ତାର ଭିଜୁଆଲ। ଲଗାଣ ବର୍ଷା ଯେଉଁଥିପାଇଁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳୁଛି। ଲୋକମାନେ ଦାବି କରିଛନ୍ତି କି ଶୀଘ୍ର ମରାମତି କରାଯାଉ ଇଏ ସ୍ଥାନର। କ'ଣ ରହୁଛି ଅପଡେଟ୍?
ଦେଖନ୍ତୁ ସୌମ୍ୟା, ଗତକାଲି ରାତିରେ ରାତି ତମାମ ଜୋର ପ୍ରବଳ ବର୍ଷା ଲାଗି ରହିଥିଲା, ଯାହା ଫଳରେ ଯୋଉ କୋଇଡ଼ାର ଯୋଉ ତଳ ମୁଣ୍ଡ ରହିଛି, କୋଇଡ଼ାର ଯୋଉ ତଳ ଭାଗ ରହିଛି, ସେ ହଉଛି ସ୍ୱୟମ୍ବା ପଞ୍ଚାୟତ, ଯୋଉଠି ଆଜି ଭୋରୁ ଗୋଟେ ପୋଲ ଯୋଉଟା ବଡ ବାଲିଜୋର ଅଞ୍ଚଳକୁ ଯୋଗାଯୋଗ କରିଥାଏ, ଗୋଟେ ବଡ ରାଜସ୍ୱ ଗ୍ରାମ, ସେଠାକାର ଗୋଟେ ପୋଲଟି ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯାହା ଫଳରେ ସେଇଟା ଥିଲା ତାଙ୍କର ଏକମାତ୍ର ରାସ୍ତା, ଯାହା ଫଳରେ ତାଙ୍କର ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହେଇଛି ଏବଂ ଲୋକେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି।
ଏଟା ଆମର ବଡ଼ ବାଲିଜୋର ରାସ୍ତା ବର୍ଷାରେ। ଶ୍ୟାମା ପଞ୍ଚାୟତ। ଇଆଡ଼େ ଦେଖନ୍ତୁ, ଆମର ପୁରା ଆଜି ବର୍ଷା ଯେ ପୁରା ରାତିରେ ଯେଉଁ ବର୍ଷାଟା ହେଇଛି, ଆମର ପୁଲ ଧସି ହେଇଯାଇଛି ସାଇଡ଼ରେ। ଏଟା ହେଉଛି ବଡ଼ ବାଲିଜୋର।
ଯୋଉମାନେ ଗାଁରେ ରହିଗଲେ ସେମାନେ ଗାଁରେ ହିଁ ରହିଯାଇଛନ୍ତି, ସେମାନେ ବାହ୍ୟ ଜଗତରୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଯାଇଛନ୍ତି। ଆଉ ଗ୍ରାମବାସୀ ମାନେ ଦାବି କରିଛନ୍ତି କି ଯଥାଶୀଘ୍ର ଯୋଉ ରିଷ୍ଟୋରେସନ ୱାର୍କ ରହିଥାଏ ତାକୁ ମରାମତି କରିବା ପାଇଁ କି ତାକୁ ନିର୍ମାଣ ପାଇଁ ସେମାନେ ପ୍ରଶାସନକୁ ବର୍ତ୍ତମାନ ଅନୁରୋଧ କରୁଛନ୍ତି। ସୌମ୍ୟା।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଏବଂ କେଉଁଭଳି ଭାବରେ କୋଇଡ଼ାରେ ଇଏ ଚିତ୍ର ସାମ୍ନାକୁ ଆସିଛି। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସ୍କୁଲ ପିଲା ନାହିଁ ନଥିବା ସମସ୍ୟାକୁ ସାମ୍ନା କରୁଛନ୍ତି।
ହେଇଯାଇଛି ସାଇଡ଼ରେ। ଏଟା ହେଉଛି ବଡ଼ ବାଲିଜୋର।
ଗ୍ରାମବାସୀ ମଧ୍ୟ ଅସୁବିଧା ଭୋଗୁଛନ୍ତି, କାରଣ ବଜାର ଯିବା ଆସିବା କରିପାରୁନାହାନ୍ତି। ଡାକ୍ତରଖାନା ହଉ କିମ୍ବା ପଞ୍ଚାୟତ, ବ୍ଲକ ଅଫିସ ଯିବା ପାଇଁ ଗ୍ରାମବାସୀଙ୍କୁ ବହୁ ହଇରାଣ ହରକତ ହେବା ପାଇଁ ପଡୁଛି। ତୁରନ୍ତ ଏ ରାସ୍ତାର ମରାମତି କରାଯାଉ, ଇଏ ଦାବି ଜୋର ଧରିଛି।